ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନେ ତ ସମସ୍ତେ ଜାଣିଛ, ତୁମମାନଙ୍କର ଚଏସ୍ ଫିଲିଂର କିଛି ବି ଅପସନ୍ ଏଯାଏଁ ଆସିନାହିଁ। ବହୁତ ଲେଟ୍ ଏଇଥରକ ସବୁ କିଛି କରୁଛି, ଯେମିତିକି ରେଜଲ୍ଟ ବାହାର କରିବା ମାନେ କରିବାଠୁ ନେଇକି ସବୁ କିଛି ତୁମମାନଙ୍କର ଲେଟ୍ କରୁଛି। ଲେଟ୍ରେ ସବୁ କିଛି ପ୍ରୋସେସ୍ ତୁମମାନଙ୍କର ରହୁଛି, ମାନେ ପଢ଼ା ବି ତୁମମାନଙ୍କର ଷ୍ଟାର୍ଟ ହେବ ବୋଧେ ଲେଟ୍ରେ। ଠିକ୍ ଅଛି, ସେଥିପାଇଁ ତ ତୁମମାନେ ଜାଣିଛ ନା, ଆମେମାନେ କିଛି କରିପାରୁନା, ତୁମମାନେ କିଛି କରିପାରିବ। ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ସେ କାହିଁକି ଲେଟ୍ କରୁଛି, କ'ଣ ପାଇଁ ସବୁ କିଛି। ଠିକ୍ ଅଛି, ବଟ୍ ତୁମମାନଙ୍କର ସାମ୍ସର ସାଇଟ୍ରେ କିଛି ଗୋଟେ ନ୍ୟୁ ଅପଡ଼େଟ୍ ଆଇଛି, ଯେଉଁଟାକି ପ୍ରାୟ ପିଲା ଜାଣିସାରିବଣି, କିନ୍ତୁ କିଛି ପିଲା ବି ୱେଟ୍ କରିଥିବ କି ମୋର ଚ୍ୟାନେଲକୁ କି ମୁଁ କିଛି କହିବି ସେଇ ବିଷୟରେ। ଠିକ୍ ଅଛି, ତ ସେ ବିଷୟରେ ମୁଁ କହୁଛି। ସାମ୍ସ ଓଡ଼ିଶା ତୁମମାନେ ସର୍ଚ୍ଚ କରିବ, ନିଜେ ବି ଯାଇକି ଦେଖିପାରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ଏଇଭଳି ପେଜ୍ ଆସିଯିବ। ଓକେ, ଏଇଠି ତୁମମାନଙ୍କର କିନ୍ତୁ ଆଗେ ଦେଖ, ଶୋ କରିଦେଉଛି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ। ଓକେ, ତୁମମାନଙ୍କର କାହିଁକି ଏମିତି ଶୋ କରୁଛି ନା, କିଛି ନା କିଛି ଗୋଟେ ୱେବସାଇଟ୍ରେ ଅପଲୋଡ଼ ହେଉଥିବ, କିଛି ନା କିଛି ଗୋଟେ ହେଉଥିବ। ଠିକ୍ ଅଛି, ଯାହାଫଳରେ କି ତୁମମାନଙ୍କର ଏମିତି ଶୋ କରୁଛି। ତୁମମାନେ ଜାଣିଥିବ, ଯଦି ବ୍ୟାଙ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେ କହିଦେବ କି ତୁମର ମାନେ କ'ଣ ପେମେଣ୍ଟ କିଛି ଯିବା ଆସିବା କିଛି ହେବ ନାହିଁ ଏଇ 2 ଦିନ କି ଏଇ 5 ଦିନ ଭିତରେ କିଛି ବି ପ୍ରୋସେସିଂ ତୁମମାନଙ୍କର ହେବନି। ସେମିତି ସାମ୍ସର ସାଇଟ୍ରେ ବି ତୁମମାନଙ୍କ ପାଇଁ କିଛି ମେସେଜ୍ ଆସିଯାଇଛି, "Due to schedule maintenance, SAMS online service may be unavailable from 10 July 2026 8 PM." ଅର୍ଥାତ୍ ଆଜି ଯେହେତୁ 10 ତାରିଖ, 10 ମାନେ ତୁମମାନଙ୍କର ଆଜି 8ଟାରୁ 11, କାଲି 8ଟା PM ପର୍ଯ୍ୟନ୍ତ, ଆଜି 8ଟା ମାନେ ଆଜି ରାତିରୁ କାଲି ରାତି 8ଟା ପର୍ଯ୍ୟନ୍ତ ତୁମମାନଙ୍କର ସାମ୍ସର ସାଇଟ୍ କ'ଣ ହେବ, ପ୍ରୋବ୍ଲେମ୍ ରହିବ। କିଛି ମେଣ୍ଟେନାନ୍ସ ଚାଲିଛି, ଯାହା ପାଇଁ ଏମିତି ତୁମମାନଙ୍କର ଶୋ କରୁଛି। ଠିକ୍ ଅଛି, ତ କିଛି ନା କିଛି ଏଥିରେ ଅପଡ଼େଟ୍ ଚାଲିଥିବ, ନହେଲେ କିଛି ଗୋଟେ ହେଉଥିବ, ଯାହାଫଳରେ କି ତୁମମାନଙ୍କର ଏମିତି ଶୋ କରୁଛି। ଓକେ, ତ ଆଜି କାଲି, ଆଜି ରାତିରୁ କାଲି ରାତି 8ଟା ପର୍ଯ୍ୟନ୍ତ ତୁମମାନଙ୍କର ସାଇଟ୍ ଖୋଲିବନି, ସ୍ଲୋ ହେବ। ତୁମେମାନେ ଜାଣିଥିବ, ଯେମିତିକି ରେଜଲ୍ଟ ବାହାରିବା ସମୟରେ କିଛି ଗୋଟେ ତୁମମାନଙ୍କ ଚଏସ୍ ଫିଲିଂ ଟାଇମ୍ରେ କିଛି ମାନେ ଯେତେବେଳେ ଗୋଟେ ଆସେ ଅପଡ଼େଟ୍, ସେଇ ସମୟରେ ସମସ୍ତେ ଚେକ୍ କରୁଥାନ୍ତି, ସମସ୍ତେ ଦେଖୁଥାନ୍ତି ନିଜ ରେଜଲ୍ଟ କି ସମସ୍ତେ ଚଏସ୍ ଫିଲିଂ କରୁଥାନ୍ତି, ଯେଉଁଥିପାଇଁ କି ତୁମମାନଙ୍କର ଗୋଟେ ସାଇଟ୍ ସ୍ଲୋ ହୁଏ, କଟି ଯାଉଥାଏ, ହେଉନଥାଏ, କିଛି ଗୋଟେ ଅପଲୋଡ଼ ହେଉନଥାଏ। ଠିକ୍ ସେହିପରି କିଛି ନା କିଛି ଗୋଟେ ତାଙ୍କର କାମ ଚାଲିଛି, କିଛି ଗୋଟେ ଅପଲୋଡ଼ ହେଉଥିବ, ମେ ବି ତୁମମାନଙ୍କର ଚଏସ୍ ଫିଲିଂକୁ ନେଇକି କିଛି ହେଉଥିବ, ତୁମମାନଙ୍କ ରେଜଲ୍ଟକୁ ନେଇକି କିଛି ଗୋଟେ ହେଉଥିବ, ଯାହାଫଳରେ କି ତୁମମାନଙ୍କର ଏମିତି ମେସେଜଟି ସିଏ ଦେଇଦେଇଛି। ତୁମେମାନେ ଆଉ ମାନେ କ'ଣ କନଫ୍ୟୁଜ୍ ରହିବନି କି ତୁମମାନଙ୍କ 10 11 କିଛି ବି ସାଇଟ୍ରେ ହେବ ନାହିଁ। ତାପରେ ଏଠି ଗୋଟେ ଦେଇଛି, "The CPET state wise merit list for PG courses for the academic season 2026-27 is now live. The schedule for choice filling higher education institute subject will be notified later." ତ ତୁମମାନଙ୍କ ଚଏସ୍ ଫିଲିଂର ଆସିଯିବ ବହୁତ ଜଲ୍ଦି। କିଛି ଗୋଟେ ଅପଡ଼େଟ୍ ଯେହେତୁ ଚାଲୁଛି, ମୋତେ ଲାଗୁଛି ତା ପରେ ପରେ ଆସିଯାଇପାରେ। ଆଉ ତୁମମାନେ ସମସ୍ତେ ଜାଣିଥିବ, ବର୍ତ୍ତମାନ +3ର ବି ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ତାକୁ ବି କ୍ୟାନସେଲ୍ କରିକି ଆଉ ଥରେ ତା'ର ସିଲେକ୍ସନ୍ କରାଯାଉଛି। ଓକେ, ମେ ବି ସେଇଥିପାଇଁ ବି ଲେଟ୍ କରୁଥାଇପାରେ, ଯେଉଁଟାକି ତୁମମାନେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବି ଜାଣି ସାରିଥିବ। ତ କିଛି ପାଇଁ ତୁମମାନଙ୍କ ଲେଟ୍ ହେଉଛି, ଯେଉଁଟାକି ତୁମମାନଙ୍କ ପାଇଁ, ସେମାନେ ତ ମାନେ ଲେଟ୍ କରୁଛନ୍ତି, କିନ୍ତୁ ଗୋଟେ ଛୁଆ ଏଥିରେ ସଫର ନିହାତି ହେବ। କାହିଁକି ନା ତୁମମାନଙ୍କର ପାଠ ପଢ଼ା ବି ତୁମମାନଙ୍କର କ'ଣ ହେବ ନା ବହୁତ ଲେଟ୍ରେ ଷ୍ଟାର୍ଟ ହେବ। ଗୋଟେ ବ୍ୟାଚ୍ରେ ଏମିତି ହେଇଥିଲା ଗୋଟେ ଥର, କେଉଁ ବ୍ୟାଚ୍ ସେଇଟା ମୁଁ କହିପାରୁନି, ମେ ବି 22 କି 23ର ବ୍ୟାଚ୍ କି କେଉଁ ବ୍ୟାଚ୍ ଗୋଟେ, ଯେଉଁଥିରେ କି ପାଠପଢ଼ା ବି ବହୁତ ଲେଟ୍ରେ ହେଇଥିଲା, ଏକ୍ଜାମ୍ ବହୁତ ଲେଟ୍ରେ ହେଇଥିଲା। ଓକେ, ହଁ, 2022 ତ ମୋର ଯେତିକି ମନେ ପଡ଼ୁଛି, 2022 ବ୍ୟାଚ୍ରେ କ'ଣ ହେଇଥିଲା, ତୁମମାନଙ୍କର ଅଗଷ୍ଟ 4ରେ CPET exam ହେଇଥିଲା। ଭାବ, ଅଗଷ୍ଟ 4, 2022 ବ୍ୟାଚ୍ କଥା କହୁଛି, ଅଗଷ୍ଟ 4ରେ CPET entrance ହେଇଥିଲା। ତ ଯଦି ଅଗଷ୍ଟରେ CPET entrance ହେଉଛି, ତାହେଲେ ତା'ର ରେଜଲ୍ଟ ବାହାରିବା, ତା'ର ଚଏସ୍ ଫିଲିଂ, ଗ୍ରାଜୁଏସନ୍ ମାର୍କ, ପିଲା ପାଠ ପଢ଼ିବ ଭାବ କେବେ, ବୁଝିପାରୁଛ ତ? ମେ ବି ଏଇ ବର୍ଷ ବି ପୁଣି ସେମିତି ହେଲାଣି। ତୁମମାନଙ୍କର ଏକ୍ଜାମ୍ ତ କରେଇଦେଲେ, କିନ୍ତୁ ବାକି ସବୁ ବହୁତ ଲେଟ୍ କଲେଣି। ତ ତୁମମାନେ ଚଏସ୍ ଫିଲିଂ ପାଇଁ ୱେଟ୍ କରୁଛ ଯେଉଁମାନେ, ୱେଟ୍ କର, କାହିଁକିନା ଆମ ପାଖରେ ଆଉ କିଛି ବି ନାହିଁ, କିଛି ବି ମାନେ ଅଛି କି ଆମେ କିଛି କରିପାରିବା। ବାସ୍ ତାଙ୍କର ନୋଟିସ୍କୁ ଆମେ ଅପେକ୍ଷା କରିବା, ଯେଉଁ ହିସାବରେ ସେମାନଙ୍କର ନୋଟିଫିକେସନ୍ ଆସିବ, ଆମେ ସେଇ ହିସାବରେ କାମ କରିବା। ତ ତୁମମାନଙ୍କର ବାକି ରହୁଛି କ'ଣ, ଯେଉଁମାନେ CUET, ଏଇଠି ମୁଁ ନିହାତି କହିବି, ଯେଉଁମାନେ CUET ଯେଉଁମାନଙ୍କର ହେଇଯାଇଛି, ତ ସେପଟ ସାଇଡ଼୍ରେ ତୁମମାନେ ଆଡ଼ମିସନ୍ ପ୍ରୋସେସ୍ ଯାହା ବି ଅଛି, ଯାହା ଷ୍ଟାର୍ଟ ହେଲାଣି, ତୁମମାନେ କରିଦିଅ। ଯଦି ତୁମମାନେ ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ କରିବାକୁ ଚାହୁଁଛ, ଶାନ୍ତିନିକେତନ ହେଉ କି କୋରାପୁଟରେ ହେଉ, ଯେଉଁମାନଙ୍କର ଇଚ୍ଛା ଅଛି, ସେପଟ ସାଇଡ଼୍ ଯାଅ, କରିଦିଅ, କିଛି ଅସୁବିଧା ନାହିଁ। ବାସ୍ ଖାଲି ବହୁତ ବାଟ ଟିକେ ବା ତୁମମାନଙ୍କର ଏପଟୁ ସେପଟକୁ ଯିବା ପାଇଁ। ଏମିତି ବହୁତ ସାରା ପିଲା ଅଛନ୍ତି, ଏଇ କମ୍ୟୁନିକେସନ୍ ପାଇଁ ଟିକେ ଯାଆନ୍ତି ନାହିଁ। ବଟ୍ ମୁଁ କହିବି କି ଯାଇକି ଥରେ ବାହାର ଜାଗାରେ କର। ସେପଟ ସାଇଡ଼୍ ତୁମମାନଙ୍କୁ କ'ଣ ଖାଲି ଆମେ ଗୋଟେ ସାଇଡ଼୍ରେ କରିବା, ଗୋଟେ ସାଇଡ଼୍ରେ ମାନେ ରହିବା? ଥରେ ସବୁ ପଟ ସାଇଡ଼୍କୁ ତୁମମାନେ ବୁଲିବା ଦରକାର। ସେ ତୁମମାନଙ୍କର ପଢ଼ା କ୍ଷେତ୍ରରେ ହେଉ, କାହିଁକିନା ଆଉ ଲାଇଫ୍ରେ ତ ଆଉ କେତେବେଳେ ବୁଲି ପାରିବନି ନା। ଏଇ ପଢ଼ା କ୍ଷେତ୍ରରେ ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗା ବୁଲି ଆସ, ସବୁ ଜାଗାର ମାନେ କେମିତି କ'ଣ ସିଷ୍ଟମ୍ ଜାଣ। ତ ଯେଉଁମାନଙ୍କର ବି CUET ହେଇଛି, ତ ମୁଁ ଏଇଠି ନିହାତି କହିବି, ଯଦି ଆଡ଼ମିସନ୍ ପ୍ରୋସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କି କ'ଣ, ମୋର ଏତେ ଆଉ ମାନେ ତା ପ୍ରତି ମାନେ ଧ୍ୟାନ ନାହିଁ ପିଲାମାନେ। ବାସ୍ ଏତିକି, ତୁମମାନଙ୍କର ଆସିଯାଇଥିଲା ଯେଉଁ ମେରିଟ୍ ଲିଷ୍ଟ, ସେଟା କହିଥିଲି। ଯେଉଁ ଲିଙ୍କ୍ ପିଲାମାନଙ୍କ ପାଖକୁ ଆସିଥିଲା ପେମେଣ୍ଟ ପାଇଁ, ସେଟା ବି କହିଥିଲି। ତ ଯେଉଁମାନଙ୍କର ହେଇଯାଉଛି, ସେପଟେ କରିଦିଅ। ବାକି ଯେଉଁମାନେ CUET ଦେଇନାହ, CPET ଦେଇଛ, ଭଲ ର୍ୟାଙ୍କରେ ଅଛ, ତୁମମାନଙ୍କ ପାଇଁ ଗୋଟିଏ ମେସେଜ୍ ବାସ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଯାହା ବି ସିଷ୍ଟମ୍ ସବୁ ଆସୁଛି, ଯାହା ବି ସବୁ ନୋଟିଫିକେସନ୍ ଆସୁଛି, ୱେଟ୍ କର, ଆଉ କିଛି କରିବାର ନାହିଁ। ତୁମେମାନେ ଭାବୁଥିବ କି ଆମେ କେତେ ୱେଟ୍ କରିବୁ। ମୁଁ ଦେଖୁଛି ଟେଲିଗ୍ରାମ ଚ୍ୟାନେଲରେ ମୁଁ ବହୁତ କିଛି ମେସେଜ୍ ପିଲାମାନଙ୍କ ଦେଖୁଛି, କେତେ ଆଉ ଅପେକ୍ଷା କରିବା, ଏ ବର୍ଷ ପିଲା ଆଉ ପଢ଼ିବେନି କି, ଏମିତି ବହୁତ ମେସେଜ୍ ଆସୁଛି। କିନ୍ତୁ ଆମ ହାତରେ କିଛି ବି ନାହିଁ, ବାସ୍ ଅପେକ୍ଷା କରିବା। ଯେମିତି ଆମେ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରି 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 ଶେଷରେ ରେଜଲ୍ଟ ବାହାରିଲା, ଠିକ୍ ସେହିପରି ଚଏସ୍ ଫିଲିଂକୁ ବି ୱେଟ୍ କରିବା। ଠିକ୍ ଅଛି, ବାସ୍ ଏତିକି କହିବି ପିଲାମାନେ, ଧୈର୍ଯ୍ୟର ସହିତ ଅପେକ୍ଷା କର, ଜମା ବ୍ୟସ୍ତ ହୁଅ ନାହିଁ, ଯାହା ହେବ ସବୁ ଭଲ ହିଁ ହେବ। ଠିକ୍ ଅଛି। ଆଉ ଯଦି ଆ ବିଷୟରେ କିଛି ତୁମମାନଙ୍କ ଡାଉଟ୍ ରହୁଛି, ନିହାତି ତୁମମାନେ କମେଣ୍ଟ କର।